ଓଡ଼ିଶାର ମୁକ୍ତା ଯୋଜନାକୁ ସଫଳତା। 2021-22 ଯୋଜନାରେ ଏହି ଯୋଜନାକୁ ଶ୍ରେଷ୍ଠ ମନୋନୀତ କରାଯାଇଛି। ପୋଲାଣ୍ଡର କଟୋଭାଇସ୍ରେ 11ଶ ବିଶ୍ୱ ଅର୍ବାନ ଫୋରମରେ ବାଜି ମାରିଛି ଏହି ମୁକ୍ତା ଯୋଜନା। 65ଟି ଦେଶର 155ଟି ସହରରୁ 260ଟି ଜାଗାରୁ ମୁକ୍ତା ଚୟନ କରାଯାଇଛି। ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପାଇଁ ଏହା ଏକ ଗର୍ବର ମୁହୂର୍ତ୍ତ। ଏକ କଠୋର ଚୟନ ପ୍ରକ୍ରିୟା ମାଧ୍ୟମରେ ଫାଇନାଲିଷ୍ଟମାନଙ୍କୁ ଚୟନ କରାଯାଇଥିଲା। ଚୟନର ମାନଦଣ୍ଡରେ କେତେ ପରିମାଣର ଉପସ୍ଥାପନା, ବଡ଼ ଅଭିନବ ଚିନ୍ତାଧାରା ଏବଂ ଉପନ୍ୟାସ ଆଭିମୁଖ୍ୟ ପ୍ରଦର୍ଶନ କରାଯାଇଥିଲା। ଲୋକଙ୍କ ଜୀବନ, ମାନସିକତା ଏବଂ ଆଚରଣ ଉପରେ ଜୀବନ ପରିବର୍ତ୍ତନକାରୀ ପ୍ରଭାବ ଏବଂ ସହର ବାହାରେ ଏହାର ପ୍ରଭାବକୁ ଗୁରୁତ୍ୱ ଦିଆଯାଇଥିଲା। ଏହି ଯୋଜନା ଶ୍ରେଷ୍ଠତ୍ୱ ହାସଲ କରିବା ପରେ $2,50,000 ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛି। ଚାରୋଟି ରନର୍ସଅପ୍ ପ୍ରତ୍ୟେକ $25,000 ପାଇବେ। ମୁକ୍ତା ରାଜ୍ୟ ସରକାରଙ୍କ ଅନୁଦାନ ପ୍ରାପ୍ତ 5T ଅଧୀନରେ ଫ୍ଲାଗସିପ୍ ଯୋଜନା। ଓଡ଼ିଶାର ସହରାଞ୍ଚଳ ପକେଟରେ ଏକ ପ୍ରଭାବଶାଳୀ ସହରୀ ଜୀବିକା ଭାବରେ ଉଭା ହୋଇଛି। ଏହି ଯୋଜନା ଭାରତରେ ସର୍ବପ୍ରଥମେ ଏବଂ ଏହା ସହରାଞ୍ଚଳରେ ରହୁଥିବା ଦୁର୍ବଳ ସହରାଞ୍ଚଳ ଶ୍ରମିକ ତଥା ପ୍ରବାସୀ ଶ୍ରମିକଙ୍କ ପାଇଁ ଜୀବିକା ସୁଯୋଗ ସୁନିଶ୍ଚିତ କରିବା ଉପରେ ଧ୍ୟାନ ଦେଇଥାଏ।